ଏହି ବର୍ଷ ଗଣେଶ ଚତୁର୍ଥୀରେ ପଡ଼ୁଛି ଏପରି ଏକ ସଂଯୋଗ, ଯାହାଦ୍ୱାରା କି ତିନୋଟି ରାଶିର ଲୋକମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଏହି ସଂଯୋଗ ଦୀର୍ଘ 300 ବର୍ଷ ପରେ ପଡ଼ୁଛି ବୋଲି ଜ୍ୟୋତିଷମାନେ ମତ ରଖିଛନ୍ତି। ଚାଲନ୍ତୁ ବନ୍ଧୁମାନେ, ଜାଣିବା ଏହି ସଂଯୋଗରେ କେଉଁ ରାଶିର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଚଳିତ ବର୍ଷ 19 ସେପ୍ଟେମ୍ବରରେ ପାଳିତ ହେବ ଗଣେଶ ଚତୁର୍ଥୀ ପୂଜା। ଗଣେଶ ଚତୁର୍ଥୀରେ ଲୋକମାନେ ଭଗବାନ ଗଣେଶଙ୍କ ମୂର୍ତ୍ତି ଘରକୁ ଆଣି 10 ଦିନ ପର୍ଯ୍ୟନ୍ତ ପୂଜା ଆରାଧନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଗଣେଶ ଚତୁର୍ଥୀ ଅବସରରେ ଏପରି ଏକ ଦୁର୍ଲଭ ଯୋଗ ସୃଷ୍ଟି ହେଇଛି, ଯାହା ବହୁ ଲୋକଙ୍କ ଭାଗ୍ୟକୁ ବଦଳାଇ ଦେବ। କୁହାଯାଏ କି 300 ବର୍ଷ ପରେ ଏଥର ଗଣେଶ ଚତୁର୍ଥୀରେ ତିନୋଟି ଶୁଭ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଦିନ ବ୍ରହ୍ମା ଯୋଗ, ଶୁକ୍ଳ ଯୋଗ ଓ ଶୁଭ ଯୋଗ ସୃଷ୍ଟି ହେଉଛି ବୋଲି ଜ୍ୟୋତିଷବିଦମାନେ ମତ ରଖିଛନ୍ତି। ଏହି ହିସାବରେ କେଉଁ ରାଶିର ଜାତକଙ୍କ ଭାଗ୍ୟ ଉଦୟ ଘଟିବ, ଆସନ୍ତୁ ଜାଣିନେବା। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଭଗବାନ ଗଣେଶଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଅଟକି ରହିଥିବା କାମ ସମ୍ପନ୍ନ ହେବ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଖୁସି ଭରିଯିବା ସହ ସନ୍ତାନ ପକ୍ଷରୁ ବି ଶୁଭ ଖବର ପାଇବେ। ଜମିଜମା କ୍ଷେତ୍ରରେ ଅର୍ଥ ନିବେଶ କରିବାର ଏହା ହେଉଛି ଉପକୂଳ ସମୟ। ଭଗବାନ ଶ୍ରୀ ଗଣେଶଙ୍କୁ ସିନ୍ଦୁର ଚଢ଼ାଇ ପୂଜା କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଦ୍ୱିତୀୟରେ ହେଉଛି ମିଥୁନ ରାଶି। ଭାଗ୍ୟ ପରିବର୍ତ୍ତନ ସହ ଅପାର ଧନର ପ୍ରାପ୍ତି ଯୋଗ ରହିଛି। ଚାକିରି ହେଉ କିମ୍ବା ବ୍ୟବସାୟ, ସବୁ କ୍ଷେତ୍ରରେ ଲାଭବାନ ହେବେ। ତୃତୀୟ ରାଶିଟି ହେଉଛି ମକର ରାଶି। ଗଣେଶ ଚତୁର୍ଥୀ ଦିନଠାରୁ ଏହି ରାଶିର ଲୋକଙ୍କୁ ବିଶେଷ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ମିଳିବ। ଚାକିରି ହେଉ ବା ବ୍ୟବସାୟ, ଯାହା କରୁଥିଲେ ବି ଲାଭବାନ ହେବେ। ଏହି ଦିନ ମନ୍ଦିର ଯାଇ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିବାକୁ ଭୁଲନ୍ତୁ ନାହିଁ। ତ ବନ୍ଧୁମାନେ, ଏହି ଭିଡ଼ିଓ ଥିଲା ଗଣେଶ ଚତୁର୍ଥୀରେ 300 ବର୍ଷ ପରେ ପଡ଼ୁଛି ଅଦ୍ଭୁତ ଯୋଗ, ଯାହାଦ୍ୱାରା ଏହି ତିନୋଟି ରାଶିର ଲୋକମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।